ହାଏ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ମୁଇଁ ଧରିଛେ ଆଜି ବହୁତ ସାରା ପୁଇ ଶାଗ୍, ଅଧା ଟପ୍ ଭଳିଆ ଧରିଛେ ମୁଇଁ। ଦେଖ ବେଲେ ମୁଇଁ ନେଇକେ ଏଇଟା ଆଜି ତାର ଗୋଟେ ରେସିପି ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓକେ କିଏ ବି ସ୍କିପ୍ ନାଇଁ କରବେ ଆଉ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ହଁ, ଆର୍ ଗୋଟେ କଥା ଯେ ଆପଣମାନେ କେନୁ ଦେଖୁଛନ୍ ଆଉ ଇତାକେ ଇ ଶାଗ୍କେ କାଏଁ ବୋଲିକରି କହେସନ୍, ନିହାତି କମେଣ୍ଟ କରିବେ। ଆମେ ତ କଳାହାଣ୍ଡି ନର୍ଲିଆ ବାଲେ ନେଇକେଁ, ନର୍ଲା ସାଇଡ଼୍ର ଲୋକମାନେ ଫୁଇ ବୋଲସୁଁ। ଯଦି ନର୍ଲାରୁ କିଏ କିଏ ଦେଖୁଛନ୍ ବୋଇଲେ ବି ଜଣାବେ କି ଆର୍ କାଏଁ ବୋଲିକରି ବି ଭାଲ୍ କହୁଥିବେ ଶାଗ୍କେ ନିକେ, ବୋଇଲେ ମୁଇଁ ଜାନିପାରମି। ତ ଚାଲୁନ୍, ଆମେ ଲେଟ୍ ନାଇଁ କରୁ, ଫଟାଫଟ ବନାମା ଆଉ ଏ ଶାଗ୍ର ରେସିପି ଆଉ ଦେଖ୍ମା ଆଉ ଖାଏମା। ତ ସେଥିର୍ଲାଗି ସାଙ୍ଗମାନେ, ମୁଇଁ ପନିପରିବା ମାନେ ମୁଇଁ କାଟି ନେଇଛେଁ, ବାଇଗନ୍, ସାରୁ, ଆଲୁ, ଲଇନି, ପୁଟଲ୍ ଆଉ ମାଖନ୍ ସଫା କାଟିଦେଲି। ଆଉ ଏଇଟାକେ ନେଇକେ ମୁଇଁ ଏବେ ସନ୍ତଲି ଦେମି। ତ ସେଥିର୍ଲାଗି ମୁଇଁ କଡ଼େଇ ଗରମ କଲି ଆଉ ସୋର୍ଷ ତେଲ ପକାଲି ଆଉ ଜିରା ଫୁଟନା ଦେଲି। ତ ଫୁଟନା ଇନ ନେଇକେ ସ୍କିପ୍ ଅଛେ ସାଙ୍ଗମାନେ, ତମେ ଇଚ୍ଛା ଲାଗଲେ ପକାବ, ନେଲେ ନାଇଁ। ଆଉ ଜିରା ଜାଗାତେ ନେଇକେ ସୁର୍ଷୋ ବି ପକାବ, ହେଲା। ତ ମୁଇଁ ଏଇଟା ସୁର୍ଷୋ ନାଇଁ ପକେଇ ଜିରା ପକାଲି ଆଉ ସେନ ତାପରେ ନୁନ୍ ଦେଇଦେଲି। ଯେତେ ତୁନ୍ ଶାଗ୍ ପକାବେ, ସେ ତାର୍ ପରିମାଣ ହିସାବେ ନେଇକେ ତୁନ୍ ଏଇଟା ନୁନ୍ ପକାବେ, ହେଲା। ନୁନ୍ ପକେଇକରି ତାପରେ ମୁଇଁ ଥାଲି ଢାପିଦେଲି। କେତେ 2ରୁ 3 ମିନିଟ୍ ଢାପିଦେଲେ କାଁ ତାର୍ ପାଏନ୍ ମରିଯିବା, ସେଟା ସନ୍ତଲି ହେଇଯିବା। ତାପରେ ହେତେବେଲେ ନେଇକେ ଆମେ ଗୋଟେ ପେଷ୍ଟ ବନାମା। 10-12 କଲି ଲେସୁନ୍, 1 ଚାମଚ ସୋର୍ଷ, ଅଧା ଚାମଚ ଜିରା ଆଉ ମିର୍ଚା ତିନିଟା, ରାଗ ହଉଥିଲେ ପକାବେ, ନହେଲେ କମ୍ ବି କରିପାରବେ। ଆଉ 5-6 ନେଇକେ ପିସ୍ ନେଇକେ ଅଦା ଆଉ ଗୋଟେ ଉଇଲ୍ର ଫାଲେ ଉଇଲ୍କେ କାଟି କରି ନେଇକେ ମୁଇଁ ସେଟା ପକାଲି ଆଉ ପେଷ୍ଟ ଗୋଟେ ବନାଲି। ତାପରେ ଏବେ ମୁଇଁ ନେଇକେ ଶାଗ୍କେ ଧୋଇ ନଉଛେ ଏଇଟା। ବାକି ଅଧା ଶାଗ୍କେ ରଖ୍ଲି ମୁଇଁ ବରା ବନାମି ବୋଲିକରି, ଅଧାକେ ନେଇକେ ମୁଇଁ ଏଇଟା ତରକାରୀ ନ ପକାମି। ତ ଏଇଟା ଧୋଇ କରି ନେଇକେ ସେ ଜାଲି ଜାଲି ହେଇଥିସି ସେନ୍ତା ସେ ଡେକ୍ଚି ନ ମୁଇଁ ହେଟା ରଖିକରି ପାଏନ୍ ଝରେଇ ଦେଲି। ଆଉ ଇଟା ପନିପରିବା ଦେଖ ସିଝି ଆଲାନା। ତ ପନିପରିବା ମାନେ 30ରୁ 40% ସିଝିଲେ ଏକା ଶାଗ୍କେ ପକାବେ, ଆଉ ସାଙ୍ଗେ ପକେଇଦେଲେ ନେଇକେ ଶାଗ୍ ପୁରା ବିଲି ହେଇଯିବା, ଲେଥ୍ରୋ ହେଇଯିବା, ତାର୍ ନେଇକେ ଟେଷ୍ଟ ନେଇ ଆସେ, ହେଲା। ଗୋଟେ ଟେଷ୍ଟ ଗୋଟେ ନାଇଁ ଆସେ, ସେ ତାର୍ ଟେଷ୍ଟଟା ମରିଯିବା, ହେଲା। ଆଉ ବେକାରକେ ନେଇକେ ସେ କେନ୍ତା ବିଛଲ୍ ଲାଗ୍ବା, ତ ହେଥିର୍ଲାଗି ନେଇକେ ପଛେ ପକାବେ। ତାପରେ କେତେ ଥାଲି ଢାପିଦେବେ। ତ 2-3 ମିନିଟ୍ ଢାପିଲା ପରେ ଦେଖୁନ୍ ଏନ୍ତା ହେଇଯାଇଛେ ଆଉ ଶାଗ୍ ବି ଭଲସେ ସିଝି ଯାଇଛେ ଆଉ ପନିପରିବା ସିଝି ଯାଇଛେ। ତାପରେ ଆର୍ ଗୋଟେ କଡ଼େଇନ ମୁଇଁ ତେଲ୍ ଗରମ କଲି ଆଉ ଯେନ୍ ଫାଲି ଅଏଲ୍ ବଚିଥିଲା ସେଟାକେ ନେଇକେ ମୁଇଁ ଏଇଟା ଭାଜିଦେଲି। ମସଲା ତରକାରୀ ରାନ୍ଧୁଥିଲେ ନେଇକେ ବେଶୀ ପିଆଜ ପକାସନ୍, ଆଉ ବେସର ରାନ୍ଧୁଛେ କିନ୍ତୁ ତ କମ୍ ପିଆଜ ପକାଲେ ବି ହେସି। ତାପରେ ହଲ୍ଦି ଆଉ କାଶ୍ମୀରୀ ଚିଲି ପାଉଡ଼ର ନେଇକେ ମୁଇଁ ପକାଲି ଏଇଟା ଆଉ ଭଲସେ ମୁଇଁ ଘାଣ୍ଟି ଦେଲି। ମସଲା ଟିକେ ଆମର ହେଇଗଲା ପରେ ପାତଲଘଣ୍ଟା ପକାଲି। ଯେହେତୁ ମୁଇଁ ସାରୁ ଆଉ କାଣାନୁ ଆମର ପୁଇ ଶାଗ୍ ପକେଇଛେ, ତ ବିଛଲିଆଟା କିନି ବୋଲେ ତାକେ ବିଛଲକେ ଖଟା ଏଖା ମାରି ପାରସି, ହେଥିର୍ଲାଗି ପାତଲଘଣ୍ଟା ଟିକେ ଅଧିକ ପକାଲି। ଆପଣମାନେ ବି ପକାବେ ପାତଲ। ଆଉ ତାପରେ ନୁନ୍ ପକେଇ କରି ପାତଲଘଣ୍ଟା ଆମର ବିଲିବା, ମସଲା ବେସର ଆମର ରେଡ଼ି ହେଲା ପରେ ସନ୍ତଲି ଥିଲା ସେ ପନିପରିବା ପୁଇ ଶାଗ୍କେ ପକେଇଦେବେ। ମୁଇଁ ଏନ୍ତା କଲି ଆଉ ଭଲସେ ଏଇଟା ଘାଣ୍ଟି ଦଉଛେ ସାଙ୍ଗମାନେ। ଆଉ ହଁ, ଆଗରୁ ଯଦି ନୁନ୍ କମ୍ କରିଥିବେ ବୋଲେ ବେସର କଷଲା ବେଲକେ ନୁନ୍ ବି ପକେଇ ପାରବେ ଟିକେ। ତାପରେ ପାଏନ୍ ମୁଇଁ ଏଇଟା ଦେଇଦେଲି ଆଉ ତାକେ କେତେ 3ରୁ 4 ମିନିଟ୍ ଛାଡ଼ିଦେମି। ତ ଆପଣମାନଙ୍କର ଘରେ କେତେ ମେମ୍ବର ଅଛନ୍, ସେ ହିସାବେ କେତେ ଝୋଲ୍ କରିବେ, ଅଟାବେ, ସେଟା ଆପଣମାନେ ଏକା ଜାନିପାରବେ, ହେଲା। ତ ଆମ ଘରେ ଚାରି ଲୋକ୍ ଅଛନ୍, ଚାରି ଲୋକର୍ ହିସାବେ ମୁଇଁ ଏଇଟା ଝୋଲ୍କେ ଅଟେଇ ଦେଲି। ଆଉ ଏଇଟା ମୁଇଁ ଗୋଟେ ଗିନାନ ସର୍ଭ କରିଛେ। ତ ଦେଖୁନ୍ ସାଙ୍ଗମାନେ, ପୁରା ସାଙ୍ଗେ ସାଙ୍ଗ ଗୋଟେ ଆମର୍ କାଣା ପୁଇ ଶାଗ୍ ବେସର ନେଇକେ ଆମର୍ ରେଡ଼ି ହେଇଗଲା। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ହଁ ସାଙ୍ଗମାନେ, ନୂଆ ଥିଲେ ନେଇକେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।